ରାକ୍ଷସ ପାଲଟିଲା ସ୍ୱାମୀ। ପତ୍ନୀକୁ କାଟି ଏକ ବଡ଼ ହାଣ୍ଡିରେ ସିଝାଇଲା, ତା ପୁଣି ନିଜ 6 ଜଣଙ୍କ ପିଲାଙ୍କ ସାମ୍ନାରେ। ପ୍ରଥମେ ଗୋଟିଏ ଗୋଡ଼ ଆଉ ହାତ କାଟିଲା, ଏହାପରେ ବଡ଼ ହାଣ୍ଡିରେ ପୂରାଇ ସିଝାଇଲା। ଏଭଳି ଲୋମହର୍ଷଣକାରୀ ଘଟଣା ପାକିସ୍ତାନର ସିନ୍ଧ ଅଞ୍ଚଳରେ ଘଟିଛି। ଆଉ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି ଜଣେ ଯୁବକ। ଏ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେବାକୁ ଲାଗିଛି। ମୃତ ମହିଳା ଜଣକ ହେଲେ ନର୍ଗିସ୍। ନର୍ଗିସ୍ଙ୍କ ମୃତ୍ୟୁର ରହସ୍ୟ ନିଜ ପିଲାମାନେ କହିଥିଲେ ପୋଲିସ ଆଗରେ, କିନ୍ତୁ ଅଭିଯୁକ୍ତ ସ୍ୱାମୀ ଏବେ ଫେରାର ହୋଇଯାଇଥିବା ଜଣାପଡ଼ିଛି। Bureau report, RNTV Odia news.